ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ରେସନ କାର୍ଡ଼ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆପଣ କହିବେ କି ଖୁସି ଖବର, ଫଟାଫଟ କୁହନ୍ତୁ। ଠିକ୍ ଅଛି, ଫଟାଫଟ ମୁଁ ଆପଣଙ୍କ ସହ କଥା ହେବି, କିନ୍ତୁ ଏ ଭିଡ଼ିଓକୁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ଜାଣିପାରିବେ କି ରେସନ କାର୍ଡ଼ ଧାରୀଙ୍କ ପାଇଁ କ'ଣ ଖୁସି ଖବର ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଗୋଟିଏ ଗୁଡ୍ ନ୍ୟୁଜ୍। କ'ଣ ସେ ଗୁଡ୍ ନ୍ୟୁଜ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ରିସେଣ୍ଟରେ ଆପଣଙ୍କର ଗୋଟିଏ ଲିଷ୍ଟ ଆସିଲା କି ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣଙ୍କର ରେସନ କାର୍ଡ଼ଟି କଟିବ। ସମସ୍ତଙ୍କ ଡିଲର ପାଖକୁ ସେ ଲିଷ୍ଟ ଆସିଥିଲା। ଡିଲର ବି ଆପଣଙ୍କ ପାଖକୁ ନିଶ୍ଚୟ ରୂପେ ସେ ଲିଷ୍ଟ ସେୟାର କରିଥିବ, ଗ୍ରୁପରେ ନିଶ୍ଚୟ ରୂପେ ଆପଣଙ୍କ ସେୟାର କରିଥିବ। ସେଥିରେ ଆପଣମାନେ ଜାଣିପାରୁଥିବେ କି ଆପଣଙ୍କର ଲିଷ୍ଟରେ ଯଦି ନାଁ ଅଛି, ତ ଆପଣଙ୍କୁ ଏମ୍ଆଇ ପାଖକୁ ଯାଇ ଦେଖା କରିବାକୁ କୁହାଯାଇଥିଲା। ତ ତା ପରବର୍ତ୍ତୀ ଅବସ୍ଥାରେ ଏବେ ସେଇ ଯେଉଁ ଆପଣଙ୍କର ଇନକମ୍ ଟ୍ୟାକ୍ସ ଯଦି ଆପଣ ଦେଉଛନ୍ତି, ତାଙ୍କମାନଙ୍କ ପାଇଁ ଯଦି ଆପଣଙ୍କ ରେସନ କାର୍ଡ଼ କଟୁଛି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। କ'ଣ ଖୁସି ଖବର, ଚାଲନ୍ତୁ ଜାଣିନେବା। ଖୁସି ଖବରଟି ହେଉଛି, ଆପଣଙ୍କର ଆୟକର ଦେଉଥିଲେ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣଙ୍କର କଟିବ ନାହିଁ ରେସନ କାର୍ଡ଼। କି ଆପଣଙ୍କର ଯଦି ଆୟକର ଫାଇଲ୍ କରୁଛନ୍ତି, ସେଥିରେ ବି ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସର୍ବେକ୍ଷଣ କରାଯିବ କି ଆପଣଙ୍କର ସର୍ଭେ ଗୋଟେ କରାଯିବ। ଅଧିକାରୀମାନେ ଘରକୁ ଘର ବୁଲି ସର୍ଭେ କରିବେ। ଆପଣଙ୍କ ଯେ ଆମର ଯେଉଁ ରେସନ କାର୍ଡ଼ ଯେଉଁ କାମ କରୁଛନ୍ତି ଯେଉଁ ଅଧିକାରୀମାନେ, ସେମାନଙ୍କୁ ଘର ଘରୁ ପଠାଯିବ ସର୍ଭେ କରିବା ପାଇଁ ଯେ ଆପଣଙ୍କ ଘର ଘର ବୁଲି ଆପଣଙ୍କର ସର୍ଭେ କରିବେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦାଖଲ କରିଥିବେ, ସେମାନଙ୍କର ଡକୁମେଣ୍ଟ ସେ ଯାଞ୍ଚ କରିବେ କି ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିଛନ୍ତି, କେତେ ଟଙ୍କା ଟ୍ୟାକ୍ସ ଦେଇଛନ୍ତି, କେତେ ଟଙ୍କା ଆପଣ ଇନକମ୍ ଅଛି, ସବୁ ସେ ଚେକ୍ କରିବେ। ଗ୍ରାମାଞ୍ଚଳରେ ଯଦି ଆପଣଙ୍କର ମାସିକ ଆୟ ରହୁଛି 10,000, ଯଦି ଆପଣ 10,000 ଇନକମ୍ କରୁଛନ୍ତି ମାସକୁ, ଯଦି ଆପଣ ସହରରେ ରହୁଛନ୍ତି, ଆପଣଙ୍କର ସେଟା ବଢ଼ିଯାଇ 15,000 ହେଉଛି। ଗ୍ରାମାଞ୍ଚଳରେ ଯଦି ଆପଣ ମାସିକ 10,000 ଆଉ ସହରାଞ୍ଚଳରେ 15,000 କମାଉଛନ୍ତି, ତାହେଲେ ରେସନ କାର୍ଡ଼ ଆପଣଙ୍କର କଟିବ। ଅର୍ଥାତ୍ ତାଠୁ ଟିକେ ଆପଣ କମ୍ କମେଇଲେ ଆପଣଙ୍କର କଟିବ ନାହିଁ। କିନ୍ତୁ ଯଦି ଆପଣ 10,000 ଆୟ ବା 15,000 କମାଉଛନ୍ତି, ତ ସେକ୍ଷେତ୍ରରେ ଆପଣଙ୍କର ରେସନ କାର୍ଡ଼ କଟିବ। କିନ୍ତୁ ଏହାଠାରୁ ଆୟ ଯଦି ଆପଣଙ୍କର କମ୍ ରହୁଛି, ତାହେଲେ ଆପଣଙ୍କର କଟିବ ନାହିଁ। ଯଦି ଆପଣ 9,000 ବା 8,000 କମାଉଛନ୍ତି, ଗାଁ ଗହଳିରେ ରହି ଆପଣଙ୍କର ମାସିକ ଯଦି 9,000, 8,000, 7,000 କମାଉଛନ୍ତି, ତ ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ। ଯଦି ଆପଣ 10,000 ଉପରେ କମାଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ କଟିବ। ସହରାଞ୍ଚଳ ସେଭଳି ଆପଣଙ୍କର 15,000 ତଳକୁ କମାଉଥିବା ଦରକାର କି ଆପଣଙ୍କର 14,000, 13,000 ସମଥିଙ୍ଗ, 10,000 ସମଥିଙ୍ଗ, 11,000, ତ ଏଭଳି ଆପଣ କମାଉଥିଲେ ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ, ଯଦି ଆପଣ ସହରାଞ୍ଚଳ ଲୋକ ହେଇଛନ୍ତି। ଏଇଟା ସୂଚନା ଦେଇଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଇଟା କେଉଁଦିନ କହିଥିଲେ? ଆମର ମଙ୍ଗଳବାର ଦିନ କହିଥିଲେ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ରେସନ କାର୍ଡ଼ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂର୍ବରୁ କହିଥିଲେ କି ଆପଣଙ୍କର ଯେଉଁମାନେ IT return କରୁଛନ୍ତି, ସେମାନେ ରେସନ କାର୍ଡ଼ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ଅଛି। ତେବେ ଆୟକର ଫାଇଲ୍ କରିଥିଲେ ବି ଆୟକର କଟୁ ନାହିଁ ବୋଲି ଆଜି ସେ ପ୍ରକାଶ କରିଛନ୍ତି ଯେ ଆୟକର ଯଦି ଆପଣ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ବି ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଲେ ବି ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ। ଠିକ୍ ଅଛି। ଠିକା କର୍ମଚାରୀଙ୍କୁ ରେସନ କାର୍ଡ଼ ଫେରାଇବାର ଆବଶ୍ୟକତା ନାହିଁ। ଯଦି ଆପଣ ଠିକା କର୍ମଚାରୀ ଅଛନ୍ତି, ତ ରେସନ କାର୍ଡ଼ ଫେରାଇବାର କୌଣସି ଆବଶ୍ୟକତା ନାହିଁ। ବଡ଼ ଚାକିରି କରୁନଥିବା ଲୋକ ମଧ୍ୟ ରେସନ କାର୍ଡ଼ ଫେରାଇବେ ନାହିଁ। କି ଯଦି ଆପଣ ବଡ଼ ଚାକିରି କରୁନାହାନ୍ତି, ତ ରେସନ କାର୍ଡ଼ ଫେରାଇବା ଦରକାର ନାହିଁ। ଯେଉଁମାନେ 10ରୁ 12 ହଜାର ଦରମା ପାଉଛନ୍ତି, ସେମାନେ ରେସନ କାର୍ଡ଼ ରଖିପାରିବେ। ସେହିପରି ଯେଉଁମାନେ 30ରୁ 40 ହଜାର ଦରମା ପାଉଛନ୍ତି, ଯଦି ଆପଣ 30ରୁ 40 ହଜାର ଦରମା ପାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ରେସନ କାର୍ଡ଼ ଫେରାଇବାକୁ ପଡ଼ିବ। ଯଦି ଆପଣଙ୍କର 10ରୁ 12 ଆପଣଙ୍କର ଯଦି କମାଉଛନ୍ତି, ତ ଆପଣଙ୍କର ରେସନ କାର୍ଡ଼ ଆପଣ ରଖିପାରିବେ। ଆପଣ ପୂର୍ବରୁ ଦେଖନ୍ତୁ କହିଛି, 10,000 ଉପରେ ଯଦି କମାଉଥିବେ ଆପଣ ଦେବେ। ସେଥିପାଇଁ ଦେଖ କହିଛି, 10-12 ହଜାର ଭିତରେ ଆପଣ କମାଉଥିବେ, ଆପଣଙ୍କର ଫେରାଇବା ଆବଶ୍ୟକ ନାହିଁ। ଯଦି ଆପଣ ତା ଉପରେ କମାଉଛନ୍ତି, ତାହେଲେ ଆପଣଙ୍କର ଆବଶ୍ୟକତା ଅଛି। ତାପରେ କହିଛନ୍ତି, ଯଦି 30-40 ହଜାର ଆପଣ କମାଉଛନ୍ତି, ତଥାପି ଆପଣ ରେସନ କାର୍ଡ଼ ନେଉଛନ୍ତି, ତ ଏଇଟା ଆପଣଙ୍କର ଗୋଟେ ଲଜ୍ଜା ଜିନିଷ କି ଆପଣ 30,000 କମାଉଛନ୍ତି ବା 40,000 କମାଉଛନ୍ତି, ତଥାପି ଆପଣ ରେସନ କାର୍ଡ଼ ଫ୍ରିରେ ନେଉଛନ୍ତି। ଠିକ୍ ଅଛି, ଏଇଟା ଆପଣଙ୍କର ଗୋଟେ କହିବାକୁ ଗଲେ ଖରାପ କଥା। ଯଦି ଆପଣ 30-40 ହଜାର ଆପଣ ଯଦି କମାଉଛନ୍ତି, ତ ନିଶ୍ଚିତ ରୂପେ ଆପଣ କାର୍ଡ଼ ଫେରାଇବା ଦରକାର। ନହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ଆପଣଙ୍କ ଉପରେ ଜରିମାନା ପକାଇ ପାରନ୍ତି, ନଚେତ ଆପଣ କୌଣସି ଦଣ୍ଡ ବି ଦେଇପାରନ୍ତି। ଆପଣଙ୍କ ରେସନ କାର୍ଡ଼ ତ କାଟିବ, ତା ଛଡ଼ା ତା ସହିତ ଆପଣ ଯଦି କିଛି ଲିଙ୍କ ଥିବ ଯୋଜନା, ସେଥି ବି ସେ କାଟି ପାରନ୍ତି। ଠିକ୍ ଅଛି। ସେଥିପାଇଁ ଯଦି ଆପଣ 30-40 ହଜାର ଦରମା ପାଉଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ କାର୍ଡ଼ ଫେରାଇବାକୁ ପଡ଼ିବ। କାର୍ଡ଼ ନ ଫେରାଇଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ଅଛି। ତ ଏଟା ଗଲେ ଆପଣଙ୍କର ଗୋଟେ ଆର୍ଟିକିଲ୍। ଆର୍ଟିକିଲ୍ 1ରେ କ'ଣ ଛପା ହେଇଥିଲା, ସେଟା ମୁଁ ବର୍ତ୍ତମାନ କହିଦେଲି। ତ ଆର୍ଟିକିଲ୍ 2ରେ କ'ଣ ଲେଖା ହେଇଛି, ସେଇ ବିଷୟରେ ଟିକେ ଆଉ ଟିକେ ଜାଣିନେବା, କାରଣ ଅଧିକା ଜାଣିଲେ ଗୋଟେ ଜିନିଷ ଉପରେ ଅଧିକା ରିସର୍ଚ୍ଚ କଲେ ବା ଅଧିକା ଜାଣିଲେ ଆମେ ସେ ଜିନିଷର ପୁରା ଡିଟେଲ୍ସଟା ଜାଣିପାରିବା। ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ଆର୍ଟିକଲକୁ ଦେଖିନେବା। ରେସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିଲେ ବି କଟିବନି ରେସନ କାର୍ଡ଼। କି ଆପଣଙ୍କର ଇନକମ୍ ଟ୍ୟାକ୍ସ ଯଦି ଆପଣ ଫାଇଲ୍ କରୁଛନ୍ତି, ତଥାପି ଆପଣଙ୍କର ରେସନ କାର୍ଡ଼ କଟିବ ନାହିଁ। ଏନେଇ ଫିଜିକାଲ ଭେରିଫିକେସନ୍ କରିବେ ରାଜ୍ୟ ସରକାର। କି ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରାଯିବ। କି ମୁଁ ପୂର୍ବ ଆର୍ଟିକଲ କହିଥିଲି କି ଅଧିକାରୀମାନେ ଆସି ଘରେ ଘରେ ବୁଲି ସର୍ଭେ କରିବେ, ତ ସେଇଟା ହେଲା ଆପଣଙ୍କର ଫିଜିକାଲ ଭେରିଫିକେସନ୍। କି ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରାଯିବ, ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ଅଧିକାରୀ। କି ଆପଣଙ୍କର ଅଧିକାରୀ ଘର ଘର ବୁଲି ଆପଣଙ୍କର ଗାଁ ଗହଳି ବା ସହରାଞ୍ଚଳରେ ସର୍ଭେ କରିବେ। ତ ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କି ଏଇ ଯେଉଁ ଡିଟେଲ୍ସଟା ଦେଇଛନ୍ତି କିଏ? ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି କହିଛନ୍ତି କି ଅଭିଯୋଗ ଆସୁଛି କି ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସେମାନଙ୍କର କାର୍ଡ଼ କଟିଯାଇଛି। ଠିକ୍ ଅଛି, କିନ୍ତୁ କାହାର କାର୍ଡ଼ କଟିବ ନାହିଁ। ସେ ପୁରା ଦେଖନ୍ତୁ, କୁହାହେଇଛି, କିନ୍ତୁ କାହାର କାର୍ଡ଼ କଟିବ ନାହିଁ। ଅଧିକାରୀଙ୍କ ପାଖକୁ ଲିଷ୍ଟ ଆସିଛି, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ ଆଉ କାହାର ଇନକମ୍ କେତେ ଅଛି ସେ ମଧ୍ୟ ତର୍ଜମା କରିବେ। ଏହାପରେ ଯାଇ ଜଣାପଡ଼ିବ କି ଆପଣଙ୍କର କାର୍ଡ଼ କଟିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ତ ଏପରିକି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡ଼ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରୁନାହିଁ। ଆପଣଙ୍କ ଇନକମ୍ ଟ୍ୟାକ୍ସ ଉପରେ ଅଙ୍କୁଶ ଲାଗିଛି କି ଆପଣ ଏଇମାନଙ୍କର ରେସନ କାର୍ଡ଼ କରିବେ। ଯେପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇଛି, ସେମାନଙ୍କର ରେସନ କାର୍ଡ଼ ରେସନ ଦେବା ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ତାର କାର୍ଡ଼ ରହିବ। ଯଦି ଧନୀ ଲୋକ ଯଦି କାର୍ଡ଼ ହାତେଇଛି, ତେବେ କଟିବ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ କାର୍ଡ଼ କଟିଯାଇଛି, ତେବେ ବିଭାଗକୁ ଜଣାନ୍ତୁ। ଘଟଣା ତଦନ୍ତ କରି ସେମାନଙ୍କୁ ଆଉ ଥରେ ପୁନଃ ସେ ଲିଙ୍କରେ ଆପଣଙ୍କର ବା ଲିଷ୍ଟରେ ଆପଣଙ୍କର ନାଁ ଚଢ଼ାଯିବ। ତେବେ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ଼ କାଟିବାକୁ ନିର୍ଦ୍ଦେଶ ଆସୁଛି। ଆମେମାନେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ଼ ରହୁ, ସେଥିପାଇଁ ଆପଣଙ୍କର ଫିଜିକାଲ ଭେରିଫିକେସନ୍ ହେବ। କି ଆପଣଙ୍କର ଫିଜିକାଲ ଭେରିଫିକେସନ୍ ହେବ। ଫିଜିକାଲ ଭେରିଫିକେସନ୍ ହେଲା ପରେ ଆପଣଙ୍କର କେତେ ଇନକମ୍, ଆପଣ ପାଇବାକୁ ଯୋଗ୍ୟ କି ନ ଅଯୋଗ୍ୟ, ସେଟା ଆପଣଙ୍କର ସେ କ୍ଷେତ୍ରରେ ଚେକ୍ କରାଯିବ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର ରେସନ କାର୍ଡ଼ଧାରୀମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ନିଶ୍ଚିତ ରୂପେ ଆପଣଙ୍କ ପାଖକୁ ଗୋଟେ ଭଲ ନ୍ୟୁଜ୍ ଆସିଛି। ଆପଣଙ୍କର ଯେତେବେଳେ କାର୍ଡ଼ କଟିଯାଇଥିବ, ଆପଣ କମ୍ କମାଉଛନ୍ତି, କିନ୍ତୁ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର କାର୍ଡ଼ କଟିବ ନାହିଁ। ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ନିଶ୍ଚିତ ରୁହନ୍ତୁ। ଆପଣଙ୍କର ଭେରିଫିକେସନ୍ ହେଲା ପରେ ଆପଣଙ୍କ କେତେ ଇନକମ୍, କେତେ ଆପଣଙ୍କର ସାଲାରୀ ସବୁ ଚେକ୍ ଆଉଟ୍ ହେଲା ପରେ ଯଦି ଆପଣଙ୍କର ନିଷ୍ପତ୍ତି ନେବେ ସରକାର କି ଆପଣଙ୍କ କଟିବ, ତ ସେତେବେଳେ କଟିବ, କିନ୍ତୁ ଆପଣଙ୍କର କଟିବ ନାହିଁ। ତ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ତ ଏହା ଥିଲା ରେସନ କାର୍ଡ଼ ଧାରୀଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.